ରାଜ୍ୟରେ ଆଳୁ ସଙ୍କଟ ଚିନ୍ତାରେ ଖାଉଟି। ଏପଟେ ପଶ୍ଚିମବଙ୍ଗ ସରକାରଙ୍କର ହରକତ। ବିଭିନ୍ନ ଦିଗକୁ ନେଇ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ଚିତ୍ତ ମହାପାତ୍ର ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି, ସେହିଭଳି ରବୀନ୍ଦ୍ର ମହାପାତ୍ର ସାମାଜିକ କର୍ମୀ ଅଛନ୍ତି, କୁବେରପୁରୀ ବ୍ୟବସାୟୀ ସଂଘ ସମ୍ପାଦକ ଶକ୍ତିଶଙ୍କର ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି ଏବଂ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳୁ ବ୍ୟବସାୟୀ ସଂଘ ସଭାପତି ଶ୍ରୀଯୁକ୍ତ ସୈୟଦ ଶାହ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ସୈୟଦ ଶାହ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଆବଶ୍ୟକତା କେତେ ରହିଥାଏ ଆଳୁର ଏବଂ ବର୍ତ୍ତମାନର ସ୍ଥିତି କ'ଣ ଅଛି? ଏହି ସ୍ଥିତି ପାଇଁ କାହାକୁ ଦାୟୀ କରୁଛନ୍ତି ଆପଣ? କେବଳ ପଶ୍ଚିମବଙ୍ଗ ସରକାର ଯଦି ଆଳୁ ଛାଡ଼ି ଦିଅନ୍ତା ତାହେଲେ ସବୁକିଛି ଠିକ୍ ହୋଇଯାଆନ୍ତା କି?
ଆଉ ପ୍ରକୃତ କଥା, ଚାଷ ନ ହେବାରୁ ଆଜି ଏ ଅସୁବିଧାଟା ହେଉଛି, ବୁଝିପାରିଲେ?
ଓକେ, ହଁ, କୁହନ୍ତୁ।
ବୁଝିପାରିଲେ? ଆମର ଏପଟେ ଯଦି ଯେତିକି ରିକ୍ୱାର୍ସ ଅଛି ଏପଟେ ଯେତିକି ରିକ୍ୱାର୍ସ ଅଛି ସେଇ ଅନୁପାତର ଯଦି ଚାଷ 10% କି 20% ପଜିଟିଭ ହୁଅନ୍ତା, ତାହେଲେ ଏତେଟା ସଙ୍କଟ ହୁଅନ୍ତା ନାହିଁ। ଯେମିତିକି ଆମର ପ୍ରତିବର୍ଷ ଓଡ଼ିଶାରେ କିଛି ନା କିଛି ଚାଷ ହେଉଥିଲା, 20% ହଉ 30% ହଉ, ଯେମିତି 2 ମାସ 3 ମାସ ପର୍ଯ୍ୟନ୍ତ ଆମ ଏପଟ ଆଳୁଟା ଚଳେଇ ଦେଉଥିଲା। ଟୋଟାଲ ଆମର ଏପଟେ ଚାଷ ହଉନି, ସରକାରର କୌଣସି ଆ ଉପରେ ଧ୍ୟାନ ନାହିଁ, ବୁଝିପାରିଲେ?
ଓକେ, ଏବଂ ସଂଘୀୟ ବ୍ୟବସ୍ଥାରେ ବା ଭାରତ ଭଳି ବିଶାଳ ଦେଶରେ ବିଭିନ୍ନତା ଅନେକ ରହିଛି, ବିଭିନ୍ନ ଜାଗାର ଭୌଗୋଳିକ ସ୍ଥିତି ମଧ୍ୟ ଅଲଗା ଏବଂ ସେହି ସ୍ଥିତିକୁ ଅନୁଧ୍ୟାନ କରି ଚାଷ ବା ଚାଷୀ କାର୍ଯ୍ୟ ମଧ୍ୟ କରିଥାନ୍ତି ଏବଂ ଉତ୍ପାଦନ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଭାରତବର୍ଷ ପାଇଁ ଆମେ ସମସ୍ତେ ଆଶା କରିବା, କେଉଁ ଜାଗାରେ ହୁଏତ ଚାଉଳ ଅଧିକ ହୁଏ, କେଉଁ ଜାଗାରେ ଗହମ ଅଧିକ ହୁଏ, କେଉଁଠି ଆଳୁର ପରିମାଣ ଅଧିକ ହୁଏ। ତେଣୁ ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ଏବଂ ସହଯୋଗ ରହିବା ଦରକାର। ଯଦି ଏଭଳି ସହଯୋଗ ନ ରୁହେ ତାହେଲେ ଓଡ଼ିଶା ଭଳି ବା ପଶ୍ଚିମବଙ୍ଗ ଭଳି ବ୍ୟତିକ୍ରମ ସ୍ଥିତି ହୁଏତ ସୃଷ୍ଟି ହୋଇପାରେ। ଶ୍ରୀଯୁକ୍ତ ଶକ୍ତିଶଙ୍କର ମିଶ୍ର, ଆପଣ ଏ କଥା କୁହନ୍ତୁ, ବର୍ତ୍ତମାନ ଆଳୁ ରାଜ୍ୟରେ ଷ୍ଟକ୍ କେତେ ଅଛି? ଯଦି ପଶ୍ଚିମବଙ୍ଗରୁ ଆଳୁ ଆସିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଏ ବା କୌଣସି ପ୍ରକାର ସମସ୍ୟା ହୁଏ, ଅସୁବିଧା ହୁଏ, ସେପଟୁ ଉତ୍ତରପ୍ରଦେଶ ସହିତ ମଧ୍ୟ କୌଣସି ପ୍ରକାର ସମସ୍ୟା ହୁଏ, ତାହେଲେ ଆମେ କେତେ ଦିନ ଚଳିପାରିବା? ଆଳୁ ଆମ ପାଖରେ କେତେ ଦିନ ପାଇଁ ମହଜୁଦ ରହୁଛି?
ଆମ ପାଖରେ ଯାହା ଆଳୁ ଅଛି, କଥାଟା ଶୁଣନ୍ତୁ, ଓଡ଼ିଶାର ବଲାଙ୍ଗୀର, ସମ୍ବଲପୁର ସାଇଡ଼, ରାୟପୁର ଫିଡ଼ିଂ କରେ। ଆମର ଏଇପଟ ଅଞ୍ଚଳ ପାଇଁ ଯେଉଁ ଆଳୁ ଅଛି, ଷ୍ଟୋରରେ ଯାହା ଅଛି, ଇଏ ଅତି ବେଶୀରେ 15 ଦିନ 20 ଦିନ ପର୍ଯ୍ୟନ୍ତ ନିଶ୍ଚୟ ସମ୍ଭାଳିଯିବ। କିନ୍ତୁ ପ୍ରସଙ୍ଗ ହେଉଛି, ପଶ୍ଚିମବଙ୍ଗ ଚାଷୀମାନେ ଚାଷ କରିଥାନ୍ତି ଓଡ଼ିଶା ମାର୍କେଟକୁ ଆଖି ଆଗରେ ରଖିକିରି। ତେଣୁ ପଶ୍ଚିମବଙ୍ଗରୁ ଆଳୁ ଆସିବାର ସମ୍ଭାବନା ରହିଛି। ଆଜି ଆସିନି, କାଲି ଆସିବ। ଏବଂ ଆଜି ମଧ୍ୟ ଭୁବନେଶ୍ୱର ମାର୍କେଟକୁ ଆଳୁ ଆସିଛି, ପଶ୍ଚିମବଙ୍ଗରୁ ଆସିଛି ଏବଂ ଉତ୍ତରପ୍ରଦେଶ ମଧ୍ୟ 100 ଟନ୍ରୁ ଅଧିକ ଆଳୁ ଆସିଛି। ତେଣୁ ଆଗାମୀ ଦିନରେ ସମାଧାନ ହେଇଯିବାର ସମ୍ଭାବନା ଯଥେଷ୍ଟ ରହିଛି। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଏଇଆ ଯେ ଓଡ଼ିଶାରେ ବର୍ତ୍ତମାନ କୃଷି ପଛେଇ ଯାଇଛି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମର ଗତ ବର୍ଷ ନାଫେଡ଼ ଜରିଆରେ ଚାଷ 20,000 ଟଙ୍କା ସବସିଡ଼ି ଏବଂ ଆଳୁ ମଞ୍ଜି ଦିଆଗଲା ଚାଷ କରିବା ପାଇଁ, କିନ୍ତୁ ଚାଷ ହେଲା ନାହିଁ। ଏ ବର୍ଷ ମଧ୍ୟ ଅଦା ଚାଷ କରିବା ପାଇଁ ଦିଆଯାଇଛି, ଚାଷ ହେଉନାହିଁ। ତେଣୁ ଚାଷ କେମିତି ହେବ ସେ ସମ୍ପର୍କରେ ଆମେ ସମସ୍ତେ ଚେଷ୍ଟିତ ହେବା ଦରକାର ଅଛି। ଏହାର କେବଳ ସମାଧାନ ହେଉଛି ଚାଷ ହେବା ଦରକାର। ଚାଷ ପ୍ରତି ଯେଉଁ ଓଡ଼ିଆ ଯୁବକମାନେ, ଓଡ଼ିଆ ଲୋକମାନେ ବିମୁଖ ହୋଇଛନ୍ତି, ଦୀର୍ଘ ଦିନ ଧରି ସେମାନେ ଚାଷରୁ ବିଚ୍ୟୁତ ହୋଇଛନ୍ତି, ୟାର ସମାଧାନ କେବଳ ଚାଷ କଲେ ହିଁ ହେବ, ଅନ୍ୟ ଉପାୟ କିଛି ନାହିଁ। କାରଣ ଆମେ ଆଗରୁ ବହୁତ ଆଳୁ ଫସଲ ହେଉଥିଲା, ଯାହା କହିଲେ କେନ୍ଦ୍ରାପଡ଼ା ଅଞ୍ଚଳ, ନିମାପଡ଼ା ଅଞ୍ଚଳ, ଅନୁଗୁଳ ଅଞ୍ଚଳ, ଏମାନେ 4 ମାସ 5 ମାସ ପର୍ଯ୍ୟନ୍ତ ନିଜସ୍ୱ ଆଳୁକୁ ବ୍ୟବହାର କରୁଥିଲେ। କିନ୍ତୁ ଆଜି ଆମେ ବର୍ଷ ସାରା ସେଇ ଆଳୁ ଉପରେ ନିର୍ଭର କରୁଛୁ, ପଶ୍ଚିମବଙ୍ଗ ଆଳୁ ଉପରେ।
ଆଜ୍ଞା, ଅର୍ଥାତ୍ ଓଡ଼ିଶାରେ ଏଭଳି କିଛି ଜିଲ୍ଲା ବା ଏଭଳି କିଛି ଜାଗା ମଧ୍ୟ ଅଛି ଯେଉଁଠି ଅତୀତରେ ଅନେକ ପରିମାଣରେ ଆଳୁ ଉତ୍ପାଦନ ହେଉଥିଲା ଏବଂ ବର୍ତ୍ତମାନ ଯଦି ସେଭଳି କିଛି ଉତ୍ପାଦନ କରାଯାଏ ବା ଏ ଦିଗରେ କାର୍ଯ୍ୟ କରାଯାଏ, ହୁଏତ ଆମେ ସବୁଦିନ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର ନ କରି ଆମେ ନିଜେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିବା।
ତେଣୁ ଏହାର କେବଳ ସମାଧାନ ଚାଷ ପାଇଁ, କିନ୍ତୁ ଏଇ ଯେଉଁ ବର୍ତ୍ତମାନ ସମସ୍ୟା ହେଇଛି, ଏ 2 4 ଦିନ ସମାଧାନ ହେଇଯିବ।
ତେଣୁ ଆମେ ଆଶା କରିବା ନୂଆ ସରକାର ଏ ଦିଗରେ ପଦକ୍ଷେପ ନିଅନ୍ତୁ ଏବଂ ବର୍ତ୍ତମାନର ସ୍ଥିତି କିଭଳି ଭାବରେ ଟଳିଯିବ ସେ ଦିଗରେ ମଧ୍ୟ ଆମେ ଆଶା କରୁଛେ ସରକାର କାର୍ଯ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର, ଶ୍ରୀଯୁକ୍ତ ଶକ୍ତିଶଙ୍କର ମିଶ୍ର ଏବଂ ଶ୍ରୀଯୁକ୍ତ ସୈୟଦ ଶାହ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।